ସୁନ୍ଦରଗଡ଼ ଜିଲ୍ଲାରେ ଡାଲମିଆ ସିମେଣ୍ଟ କମ୍ପାନୀ ତରଫରୁ ଏକ ମାଗଣା ଚକ୍ଷୁ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହି ହସ୍ପିଟାଲର ନାମ ରହିଛି ଡାଲମିଆ ଓସିଏଲ୍ LVPII ଚକ୍ଷୁ କେନ୍ଦ୍ର। ଏହି ଚକ୍ଷୁ କେନ୍ଦ୍ରରେ 4 ବର୍ଷରେ 70,468 ଜଣ ଚକ୍ଷୁ ରୋଗୀଙ୍କର ଚିକିତ୍ସା କରାଯାଇଛି, ଯାହା ମଧ୍ୟରେ 33% ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। ଏହା ସହ ସର୍ଜରୀ କ୍ଷେତ୍ରରେ 5219 ଜଣ ରୋଗୀଙ୍କର ଚକ୍ଷୁ ଅପରେସନ କରାଯାଇଛି। ସେମାନଙ୍କ ମଧ୍ୟରୁ 70% ରୋଗୀଙ୍କର ମାଗଣା ଚକ୍ଷୁ ଅପରେସନ କରାଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା କହିଛନ୍ତି ଯେ ଏହି ଚକ୍ଷୁ କେନ୍ଦ୍ର ସଫଳତାର ସହ ଚତୁର୍ଥ ବର୍ଷ ପୂରଣ କରିବା ପଥରେ 70,000ରୁ ଅଧିକ ରୋଗୀଙ୍କୁ ସହାୟତା ଯୋଗାଇ ପାରିଥିବାରୁ ଆମେ ଅତ୍ୟନ୍ତ ଉଲ୍ଲସିତ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
Mrs. Gupta.